ଜିଲ୍ଲାସ୍ତରୀୟ ଛାୟା ସାଂସଦ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଛାୟା ସାଂସଦ ପ୍ରତିଯୋଗିତା 2025 ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ର ଗଠନରେ ସେମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ସବିତା ସାହୁ ଓ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯାଜପୁର ବ୍ଲକ ଶିକ୍ଷା ଅଧିକାରୀ ଦେବୀଲାଲ ମଲ୍ଲିକ ଯୋଗଦେଇ ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଜିଲ୍ଲାର 12ଟି ଟିପିଏମ୍ ଶ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଅଂଶଗ୍ରହଣ କରିଥିଲେ। ଆମ ଦେଶ ଭାରତର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ସଂସଦରେ କିପରି କାର୍ଯ୍ୟକ୍ରମମାନ ହେଉଛି, ତାର ଏକ ନମୁନା ଛାତ୍ରଛାତ୍ରୀମାନେ ନିଜସ୍ୱ ଶୈଳୀରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 12ଟି ଟିପିଏମ୍ସି ବିଦ୍ୟାଳୟ ବିଭିନ୍ନ ଷ୍ଟଲରେ ନିଜ ନିଜ ରାଜ୍ୟର ଆବଣ୍ଟନ ଅନୁସାରେ ଛାୟା ସାଂସଦର ନମୁନା ପ୍ରଦର୍ଶନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ମୋ ନାଁ ହେଉଛି ଚିନ୍ମୟ ପୃଷ୍ଟି। ମୁଁ ପିଏମ୍ ଶ୍ରୀ କାଇପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ସାର୍, ଏଇଟା ଆମର ହେଉଛି ଯେ ସଂସଦରେ କେମିତି ଆମ ଦେଶର ଯୋଉ ପିଲାମାନେ ଅଛନ୍ତି, ସେ ଆମ ଦେଶର ଆଗାମୀ ଭବିଷ୍ୟତ। ତ ସେମାନେ ଆଗକୁ ବଢିକି ସଂସଦରେ ମଧ୍ୟ ସେ କୌଣସି ଏମପି ବା ଏମଏଲଏ ହେଇପାରନ୍ତି। ତ ସେମାନଙ୍କୁ ମାନେ ମୌଳିକ ଅବସ୍ଥାରେ ଶିକ୍ଷାଦାନ କରାଯାଉଛି, ସେ ଏଇଠୁ କେମିତି ଶିକ୍ଷିତ ହେଇକି ମାନେ ଆଗକୁ ବଢିବାକୁ ଚେଷ୍ଟା କରିବେ।
କଣ ସବୁ ଟପିକରେ ଆଲୋଚନା ହେଇଛି?
ସାର୍, ଆମର ବିଭିନ୍ନ ପ୍ରକାର ଟପିକ ଉପରେ ଆଲୋଚନା ହବ।
ହଁ, କଣ ସବୁ ଆଲୋଚନା କରା?
ଆମର ସବୁ ବିଭିନ୍ନ ପ୍ରକାର ଟପିକର ହବ, ମାନେ ବିଦ୍ୟାଳୟ ମାନଙ୍କରେ କେମିତି ଜଳର ଆବଶ୍ୟକତା ରହୁଛି। ଏବଂ ଆମର ମୋଷ୍ଟଲି ଆମକୁ କୁହାଯାଇଛି ଯେ ତମେ ଶିକ୍ଷା ବିଭାଗ ଉପରେ ପ୍ରସ୍ତୁତ ହେଇକି ଆସିବ, ଯେ ଶିକ୍ଷା ବିଭାଗ ଉପରେ ବିଭିନ୍ନ ରାଜ୍ୟରେ କଣ କଣ ସବୁ ଅସୁବିଧା ରହୁଛି, ସେଟା ତମେ ସରକାରଙ୍କ ଆଗରେ ଉପସ୍ଥାପନ କରିବ ଏବଂ ସରକାର ତାର ସମାଧାନ କରିବେ।
କଣ କିଛି ଶିକ୍ଷକ ମିଳିଲା, କଣ ସବୁ?
ସାର୍, ମୁଁ ଏଇଠିକି ଆସିଥିଲି, ଆମର ଯେ ଜିଲ୍ଲାପାଳ ସାର୍ ଆସିଥିଲେ, ସେ ଆମକୁ ବହୁତ କଥା କହିଲେ, ଆମକୁ ବୁଝେଇଲେ ଯେ ସଂସଦରେ କେମିତି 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 ସବୁ ପରିଚାଳନା କରାଯାଉଛି, ଆମର ପ୍ରଧାନମନ୍ତ୍ରୀ ଯେ ରହିଲେ କେମିତି କେମିତି କୋଉ ସ୍ଥାନରେ ରହୁଛନ୍ତି ଏବଂ ତମେ ଏଥିରେ ନିଜର ଦାବି ଉପସ୍ଥାପନା କରିବ, କେମିତି କନଫିଡେନ୍ସ ରଖି ଉପସ୍ଥାପନା କରିବ, ଏସବୁ କଥା ମୁଁ କହିଲି।
ମହେଶ୍ୱର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ଯାଜପୁର। ଆକ୍ଚୁଆଲି ଆଜି ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ମଡେଲ ପାର୍ଲାମେଣ୍ଟ କମ୍ପିଟିସନର ଆୟୋଜନ କରାଯାଇଛି, ଏଇଠି ପିଏମଶ୍ରୀ ସ୍କୁଲର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମ ଜିଲ୍ଲାରେ 12ଟି ପିଏମଶ୍ରୀ ସ୍କୁଲ ଥିବା କାରଣରୁ ପ୍ରତିଟି ସ୍କୁଲରୁ 8 ଜଣ ହିସାବରେ 96 ଜଣ ପିଲା ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ଟପିକ ଉପରେ, ଆମର ଯେମିତି ପାର୍ଲାମେଣ୍ଟରେ ଦେଶର ବିଭିନ୍ନ ସମସ୍ୟା ଉପରେ, ବିଭିନ୍ନ ଇସ୍ୟୁ ଉପରେ ଡିସ୍କସନ୍ ହୁଏ ଏବଂ ତାର ନିଷ୍କର୍ଷ ବାହାରେ ନୀତି ପ୍ରଣୟନ ହୁଏ, ସେମିତି ଆଜି ମଧ୍ୟ ପିଲାମାନେ ବିଭିନ୍ନ ଟପିକ ଉପରେ ଆଲୋଚନା କରିବେ, ତାଙ୍କର ପାର୍ଟିସିପେଟ୍ କରି ତାଙ୍କର ସମସ୍ୟାର ବାଟ ବାହାର କରିବେ ଏବଂ ଅତି ଆଗ୍ରହର ସହିତ ପିଲାମାନେ ଆସି ଭାଗ ନେଇଛନ୍ତି। ପ୍ଲସ୍ ତା ସହିତ ଆମର ଗୋଟେ ଏକ୍ଜିବିସନ୍ ବି କରାହେଇଛି, ଯେଉଁ ଏକ୍ଜିବିସନରେ 12ଟି ସ୍କୁଲର ପିଲାମାନେ 24ଟି ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେମାନେ ସେସବୁ ରାଜ୍ୟର ବିଭିନ୍ନ ଯେଉଁ ତାଙ୍କର ସାମଗ୍ରୀ, ବିଭିନ୍ନ ଚିତ୍ରକଳା, ଖାଦ୍ୟ, ପାନୀୟ ଏସେଟ୍ରାକୁ ସେ କ'ଣ କରିଛନ୍ତି ନା ଏସବୁ ମାଧ୍ୟମରେ ମାନେ ପ୍ରଦର୍ଶନ କରିଛନ୍ତି, ଯାହାକି ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ, ଦେଖିକି ବହୁତ ଖୁସି ବ୍ୟକ୍ତ କଲେ। ଆମେ ଆଶା କରୁଛୁ ପିଲାମାନେ ପ୍ରତ୍ୟକ୍ଷ ଭାବରେ ପାର୍ଟିସିପେଟ୍ କରିବାର ଯେଉଁ ସୁଯୋଗ ପାଇଲେ, ସେଥିରୁ ତାଙ୍କର କିଛି ମାନେ ଅନୁଭବ ହେବ ଏବଂ ତାଙ୍କର ଜୀବନରେ ଆଗକୁ ଯିବା ପାଇଁ ଏଇ ଯେଉଁ କମ୍ପିଟିସନ ଯଥେଷ୍ଟ ଭାବରେ ତାଙ୍କୁ ପ୍ରେରଣା ଦେବ, ସାହସ ଦେବ।
ପିଲାମାନଙ୍କର ଯୋଉ କଣ୍ଟିନ୍ୟୁଅସ୍ ଗୋଟେ କମ୍ପିଟିସନ ଚାଲିଛି, ତାଙ୍କ ଭିତରେ ଯୋଉ ନିଜ ଭିତରେ ଯୋଉ ଗୋଟେ ପାର୍ଟିସିପେଟ କରିବାର ଗୋଟେ ଭାବନା ରଖିକି ଯୋଉ ସୁରଭି ଚାଲିଛି, ତା ଭିତରେ ମଡେଲ ପାର୍ଲାମେଣ୍ଟ ବୋଧେ one of the important thing। ଭବିଷ୍ୟତ, ଯୋଉଠି ଭବିଷ୍ୟତ ଡିସ୍କସ୍ ହୁଏ, ତା ଉପରେ ଗୋଟେ ମଡେଲ ସେମାନେ ଡିସାଇଡ୍ କରୁଥିଲେ। ଦେଶର ଭବିଷ୍ୟତ ମାନେ ଯୋଉଠି ଭବିଷ୍ୟତ ଡିସାଇଡ୍ ହୁଏ ପାର୍ଲାମେଣ୍ଟ, ସେଇ ବିଷୟରେ ଗୋଟେ ମଡେଲ କରିକି ସେମାନେ ତାର ଗୋଟେ ଅନୁଭବ ନେବାକୁ ଚାହୁଁଥିଲେ। ଯେହେତୁ ମୁଁ ରାଜନୀତି ବିଜ୍ଞାନର ଛାତ୍ର, ତାଙ୍କୁ କିଛିଟା ସେ ବିଷୟରେ ବି ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲି, କେମିତି ପାର୍ଲାମେଣ୍ଟ ଫଙ୍କସନ କରେ, why is parliament important, ତାଙ୍କ ସେ ବିଷୟରେ ଟିକେ କଥାବାର୍ତ୍ତା ହେଲି। ଭାଷଣ ତ ବେଶୀ ନୁହେଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କି ଭଲ ଲାଗିଲା। ଏଭଳିଆ ଜିନିଷ ପାର୍ଟିସିପେଟ୍ କରିବା ମୋତେ ବି ଭଲ ଲାଗେ।
କେମିତି ଉତ୍ସାହିତ କରିବେ ପିଲାମାନଙ୍କୁ?
ଉତ୍ସାହିତ କରିବାକୁ ଚେଷ୍ଟା କରିଛି। ବାକି ସେମାନଙ୍କ ପାଇଁ କେତେ ଇମ୍ପାକ୍ଟ ପଡ଼ିଲା ସେମାନେ ହିଁ କହିବେ। ମୋ ପାଖେ ଯେତିକି ଥିଲା ମୁଁ ଦେବାକୁ ଚେଷ୍ଟା କରିଛି। ତାଙ୍କ ସାଙ୍ଗେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ, ବଟ୍ ଭଲ ଅଛି। ଏ ଷ୍ଟଲ୍ ଦେଖିଲି, ସବୁ ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି।